ଆରେ ମୟଙ୍କ କୁଆଡ଼େ ଗଲେ? ସେ ପା ଆମ ପଛେ ପଛେ ଆସୁଥିଲେ, ଗଲେ କୁଆଡ଼େ?
ହଁ ତ, ମୟଙ୍କ କୁଆଡ଼େ ଗଲେ?
ମୁଁ ଏଇଠି ଅଛି। ମୋର କାଶ ଜମା ବି ଭଲ ହଉନି, ସେଥିପାଇଁ ମୁଁ ଟିକେ ରହିଯାଇଥିଲି।
ଦିଆ, ତମ କାମ ତମେ ଜଲ୍ଦି ସାର। ମୁଁ କବାଟ ପାଖେ ନଜର ରଖିଛି, କେହି ଯଦି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ତମକୁ ଜଣେଇଦେବି, ହେଲା? ଜଲ୍ଦି ଜଲ୍ଦି। ଦିଆ, ଜଲ୍ଦି ଦିଆ। ଜଲ୍ଦି ଦିଅ, ଜଲ୍ଦି।
ଚାଲ ଏଠୁ ଜଲ୍ଦି।
ରେଖା, ତୁ ମୋ ଉପରେ ନଜର ରଖୁଥିଲୁ ନା? ହେଲେ ଆଜି ପରଠୁ ଏ ବିଷୟରେ ଚିନ୍ତା କରିବା ପାଇଁ ତୁ ଆଉ ଏ ଦୁନିଆରେ ହିଁ ନଥିବୁ।
ଦିଆ, ଆସ ଏବେ, କାମ ହେଇଗଲା, ଚାଲ ଆମେ ବାହାରି ଯିବା ଏଠୁ।
ତମେ ଠିକ ଅଛ ତ?
ରେଖା ମା, ତୁ ମାଇଙ୍କ ପାଖରେ ଥା, ମୁଁ ଯାଇ ଦେଖେ ନନା ପୂଜା ଆରମ୍ଭ କଲେଣି ନା ନାହିଁ। ଆପଣମାନେ ସମସ୍ତେ ଆସନ୍ତୁ।
ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଶୁଣ, ତା ସହିତ ଯଦି କିଛି ଔଷଧ ଥିବ ମୋ ପାଇଁ ନେଇ ଆସିବ, ଯେମିତି କାଶଟା ଶୀଘ୍ର ଭଲ ହେଇଯିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ଏଠି ଏତେ ଧୂଆଁ କେମିତି ହେଲା? ଏଠି ନିଆଁ କେମିତି ଲାଗିଲା? ନାନୀ! ବୋଉ! ନାନୀ! ଧର ଧୈର୍ଯ୍ୟ ଧର ରେଖା, ଆଗ ଟିକେ ଶାନ୍ତ ହ। ସିଲିଣ୍ଡରକୁ ବାହାରକୁ ବାହାର କରିବାକୁ ପଡ଼ିବ।
ରେଖା କୁଆଡ଼େ ଗଲେ? କୋଉଠି କୋଉ କାମରେ ବ୍ୟସ୍ତ ରହିଗଲେ ନା କ'ଣ?
ମା, ଏଥର ପୂଜା ଆରମ୍ଭ କରିବା।
ନାଇଁ, ଟିକେ ରୁହନ୍ତୁ। ଶିଖା, ରେଖା କୁଆଡ଼େ ଗଲା? ପୂଜା ଆରମ୍ଭ ହେବା ସମୟ ହେଇଗଲାଣି, ସେ କୋଉଠି ଅଛି? ରେଖା, ରେଖା!
ବୋଉ, ତୁ ଜମା ବି ବ୍ୟସ୍ତ ହନି, ମୁଁ ଯାଇକି ଦେଖୁଛି ରେଖା କୁଆଡ଼େ ଗଲା, ହେଲା?
ନାଇଁ, ତୁ ଏଇଠି ରହ ସମସ୍ତଙ୍କ ପାଖରେ, ମୁଁ ଯାଇ ଦେଖୁଛି।
ଯା।
ବଡ଼ ଅଜବ କଥା, ମୋ ଜାଣିବାରେ ମୁଁ ଯେତିକି ରେଖାଙ୍କୁ ଜାଣିଛି, ସେ ତ ପୂଜା ସମୟରେ ପୂଜା ସ୍ଥାନ ଛାଡ଼ି କୁଆଡ଼େ ବି ଯାଆନ୍ତିନି, କିନ୍ତୁ ଆଜି ଏମିତି ହଠାତ୍ କୁଆଡ଼େ ଚାଲିଗଲେ?
ମୁଁ କଲ୍ କରିକି ଦେଖୁଛି।
ହଁ, କଲ୍ ଲଗେଇଲ ଟିକେ।
ଫୋନ୍ ତ ଏଇଠି କୋଉଠି ରିଙ୍ଗ ହେଲା ପରି ଲାଗୁଛି।
ର, ମୁଁ ଦେଖିକି ଆସୁଛି।
ଏକରେ ତ ଏଠି ଏତେ ଗରମ ହଉଛି, ତା ସହ ଏମାନଙ୍କର ନାଟକ ବି ସରୁନି। କୁଆଡ଼େ ଗଲା ସେ ରେଖା କେଜାଣି? ସିଏ ନ ଆସିବା ଯାଏ ଏମାନେ ପୂଜା ବି ଆରମ୍ଭ କରିବେନି।
ଏ ଫୋନ୍ ତ ରେଖାଙ୍କର। ଯଦି ରେଖା ଏଠି ନାହାନ୍ତି ତାହେଲେ ତେବେ କୋଉଠି ଅଛନ୍ତି?
ପୂଜା ସମୟରେ ରେଖା ହଠାତ୍ କୁଆଡ଼େ ଚାଲିଗଲେ?
କୁଆଡ଼େ ଆଉ ଯିବ, ଏଇଠି କୋଉଠି ଥିବ। ତା ସହିତ ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ସେ ଆସିଯିବ।
ହଁ, ସେ ଏଇଠି କୋଉଠି ଥିବ, ନିଶ୍ଚୟ କିଛି କାମ କରୁଥିବ।
ଭାଗ୍ୟ, ରେଖା ତମକୁ କିଛି କହିକି ଯାଇଛି କି?
ନା, ମୋତେ କିଛି କହିନାହାନ୍ତି।
ମୁଁ ଦେଖୁଛି ସେ କୁଆଡ଼େ ଗଲେ।
ମୁଁ ବି ଯାଇକି ଦେଖିକି ଆସୁଛି।
ଏ ରେଖା କୁଆଡ଼େ ଗଲା? ଏତେ ଥର ଡାକିଲେଣି, ଥରେ ହେଲେ ଜବାବ ଦଉନି। ରୋଷେଇ ଘରେ ନିଆଁ କେମିତି ଲାଗିଲା?
ତୁ ଆଗ ଟିକେ ଧୈର୍ଯ୍ୟ ଧର, ତତେ କିଛି ଗୋଟେ କରିବାକୁ ହବ। ପାଣି। ଏତିକି ପାଣି ତ କିଛି ବି ହବନି, ମତେ ତ ଆହୁରି ପାଣି ଦରକାର ହବ। ପାଣି ତ ସରିଗଲା, ଏବେ ମୁଁ କ'ଣ କରିବି? ଏବେ କ'ଣ କରିବି? ନାଇଁ ରେଖା, ତୁ ଏମିତି ହାର ମାନି ପାରିବୁନି, ତତେ ଏ ଭିତରୁ ବାହାରକୁ ବାହାରିବାକୁ ହିଁ ହବ। କିଛି କର ରେଖା।
ରେଖା, ରେଖା ଭିତରେ ରହିଯାଇଛି କି? ରେଖା ମା, ତୁ ଭିତରେ ଅଛୁ କି?
ହଁ ବୋଉ, ମୁଁ ଭିତରେ ଅଛି, ପ୍ଲିଜ କିଛି ଗୋଟେ କର।
ରେଖା, ରେଖା, ତୁ ବ୍ୟସ୍ତ ହନି ମା, ମୁଁ ଦେଖୁଛି କଣ କରିପାରିବି। ତୁ ଜମା ବ୍ୟସ୍ତ ହନି। ଶିଖା, ଶିଖା, କିଏ କୁଆଡ଼େ ଅଛ? ଜଲ୍ଦି ଆସ। ଶିଖା, ଶିଖା, ରେଖା, ତୁ ବ୍ୟସ୍ତ ହନି, ମୁଁ ଅଛି ତୋ ପାଖରେ। ତୁ ଜମା ବ୍ୟସ୍ତ ହନି ମା।
କିଛି ଅସୁବିଧା ହେଇନି ତ? ଚାଲ ନା ଟିକେ ଯାଇକି ଦେଖିବା କ'ଣ ହେଇଛି।
ମମ୍, ଆରମ୍ଭ ହେଇଗଲା ଆଙ୍କର ଗୋଟେ ନୂଆ ଡ୍ରାମା।
ସତରେ ୟାଙ୍କର ଏ ଡ୍ରାମା କେତେବେଳେ ସରିବ କେଜାଣି? ଚାଲୁ ଦେଖିବା କ'ଣ ହେଇଛି।
ଅଟା।
ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ବଞ୍ଚେଇ ଦିଅ ହେ ପ୍ରଭୁ। ରେଖା, ତୁ ଜମା ବ୍ୟସ୍ତ ହନି। ରେଖା,
ରେଖା,
ଶିଖା, ଶିଖା, ଦେଖ ତୋ ଭଉଣୀ କେମିତି ଭିତରେ ଫସି ଯାଇଛି।
ଜମା ବି ବ୍ୟସ୍ତ ହନା। ରେଖା,
ରେଖା, ତୁ ବ୍ୟସ୍ତ ହନି ମା, ଆମେ ସମସ୍ତେ ଅଛୁ।
ରେଖା ଭିତରେ ଅଛନ୍ତି?
ହଁ ଭାଗ୍ୟ ବାବା, ରେଖା ଭିତରେ ଅଛି, ସେ ତା ଭିତରେ ଫସି ଯାଇଛି।
କିନ୍ତୁ ଏଠି ନିଆଁ ଲାଗିଲା କେମିତି?
ଆଦର୍ଶ, ଆମେ ସେ କଥା କିଛି ବି ଜାଣିନୁ।
ଆମକୁ ବାସ୍ ରେଖାକୁ ଭିତରୁ ବାହାର କରିବାର ଅଛି। ପ୍ଲିଜ ତମେ କିଛି ଗୋଟେ କର।
ଆଚ୍ଛା ଆଚ୍ଛା, ମୁଁ ଫାୟାର ବ୍ରିଗେଡକୁ ଫୋନ ଲଗାଉଛି।
ନା ନା, ଆମେ ଏତେ ସମୟ ବର୍ବାଦ କରିପାରିବାନି। ମୁଁ ଯେ ପାଣି ଯାଇକି ଆସେ।
ଆଦର୍ଶ,
ପାଣିରେ ନିଆଁ ଲିଭୁନି। ମୁଁ ମୋ ଝିଅକୁ କେମିତି ବଞ୍ଚେଇବି? ହେ ଜଗନ୍ନାଥ ମହାପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅ। ମୁଁ କଣ କରିବି?
ଆଦର୍ଶ, ତୁ ଗୋଟେ କାମ କର, ଆଶ୍ରମର ଝିଅ ଆଉ ଘର ଲୋକଙ୍କୁ ନେଇକି ବାହାରକୁ ଯା।
କିନ୍ତୁ ଭାଇ ରେଖା।
ତୁ ଆଗେ ଯା, ରେଖାଙ୍କୁ ବାହାର କରିକି ଆଣିବା ଦାୟିତ୍ୱ ହେଉଛି ମୋର।
କିନ୍ତୁ ଭାଇ।
ଆଦର୍ଶ, ତୁମ ଉପରେ ଭରସା ରଖ, ରେଖାଙ୍କୁ ମୁଁ ଭଲରେ ଭଲରେ ବାହାର କରିକି ଆଣିବି, ତୁ ବ୍ୟସ୍ତ ହନି।
ତୁ ସିଓର ଅଛୁ ତ ଭାଇ?
ଆରେ ମୁଁ କହିଲି ପରା, ତୁ ଯା।
ଠିକ ଅଛି, ଆପଣମାନେ ଚାଲନ୍ତୁ ବାହାରକୁ।
ରେଖା,
ମୁଁ ଏବେ ଫାୟାର ବ୍ରିଗେଡକୁ ଫୋନ କରି ଡାକୁଛି।
ରେଖା,
ରେଖା, କିଛି ହେବନି, ମୁଁ ଯାଉଛି।
ତୁ ବ୍ୟସ୍ତ ହନି, ମୁଁ ଦେଖୁଛି କଣ କରିହବ। ରେଖା,
ସୀତା, ତମେ ଜମା କାନ୍ଦନି, ଏମିତି ବ୍ୟସ୍ତ ହୁଅନି ତମେ। ରେଖାଙ୍କର କିଛି ବି ହବନି, ସେ ଭଲରେ ବାହାରକୁ ଆସିଯିବେ। ଦେଖ, ତମେ ଏବେ ଆମ ସମସ୍ତଙ୍କ ସହିତ ବାହାରକୁ ଚାଲ, ଚାଲ।
ନା ନା, ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବିନି। ରେଖା,
ଚାଲ ସୀତା, ମୋ କଥା ମାନ।
ସୀତାମା, ଯାଆନ୍ତୁ ସୀତାମା, ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ, ରେଖାଙ୍କୁ ମୁଁ ଭଲରେ ଭଲରେ ବାହାର କରିକି ଆଣିବି। ଯାଆନ୍ତୁ।
ଭାଇ, ଆପଣଙ୍କ ବାପାଙ୍କୁ ନେଇକି ଗଲେ, ନେଇକି ଯାଆନ୍ତୁ, ଯାଆନ୍ତୁ ବାବା।
ବାପା, ତମେ ଆସ, ଆସ।
ଚାଲ, ମୋ କଥା ମାନ।
ରେଖା,
ତମେ ଆସ।
ଆଜି ଯାଏଁ ପ୍ରତିଶୋଧର ନିଆଁରେ ମୁଁ ଯେତିକି ଜଳି ଆସିଛି ନା, ତାଠୁ ଅଧିକା କଷ୍ଟ ତୁ ଏ ନିଆଁ ଭିତରେ ପାଇବୁ। ତୋ ଖେଳ ଶେଷ ରେଖା, ସବୁଦିନ ପାଇଁ ଶେଷ। ଚାଲ ମୟଙ୍କ।
ମୋ ଝିଅ, ମୋ ଝିଅ ରେଖା। ମୁଁ ଏଠି ଆଇ ରହିପାରିବିନି। ମୁଁ ଯେ ଦେଖେ ମୋ ଝିଅର କଣ ହେଲା, ମୁଁ ରହିପାରିବିନି।
କ'ଣ ହେଲା? କ'ଣ ହେଲା ଆଣ୍ଟି?
ମୟା, କିଛି କର ମୟ। ମୟ, ରୋଷେଇ ଘରେ ନିଆଁ ଲାଗିଯାଇଛି ଆଉ ରେଖା ତା ଭିତରେ ଅଛି। ନିଆଁ ଏତେ ବଢି ଯାଇଛି ଯେ ଆମେ ସେ ନିଆଁ କେମିତି ଲିଭେଇବୁ କିଛି ବୁଝିପାରୁନୁ। ମୟଙ୍କ, ତମ ଦି ଜଣଙ୍କର ବାହାଘର ହେବାକୁ ଯାଉଛି। ଯାଅ ଯାଅ ମୟଙ୍କ, ମୋ ରେଖାକୁ ବଞ୍ଚେଇ ଆଣ। ଯାଅ, ତମ ସ୍ତ୍ରୀକୁ ବଞ୍ଚେଇକି ଆଣ। ମୟଙ୍କ, ମୁଁ ତମ ହାତ ଯୋଡୁଛି ମୟଙ୍କ, କିଛି କର ମୟଙ୍କ, ମୋ ଝିଅକୁ ବଞ୍ଚେଇକି ଆଣ। ମୟଙ୍କ, ମୟଙ୍କ, ମୋ କଥା ଶୁଣ, ମୋ ରେଖାକୁ ବଞ୍ଚେଇ ଆଣ।
କହିଥିଲ ପରା, ଯଦି ତମ ଉପରେ କିଛି ବିପଦ ଆସେ ତମ ସାଙ୍ଗ ତମକୁ ରକ୍ଷା କରିବା ପାଇଁ ଆସିବ। ଏଇ ଦେଖ, ତମ ସାଙ୍ଗ ତମକୁ ରକ୍ଷା କରିବା ପାଇଁ ଆସିଗଲା।
କିନ୍ତୁ ଭାଗ୍ୟ, ଆମକୁ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ଚାଲ।
ଏ ରେଖା, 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 ଆଖି ଖୋଲ। ରେଖା, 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 ଆଖି ଖୋଲ। ରେଖା, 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 ଆଖି ଖୋଲ। ରେଖା, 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 ଆଖି ଖୋଲ। ରେଖା, ରେଖା। ଭାଗ୍ୟ, ତତେ କିଛି ବି କରି ରେଖାଙ୍କୁ ୟା ଭିତରୁ ବାହାର କରିବାକୁ ପଡ଼ିବ। ଆଉ ତୋ ପାଖରେ ଅଧିକ ସମୟ ବି ନାହିଁ।
ରୋଷେଇ ଘରେ ଏତେ ଜୋରେ ନିଆଁ ଲାଗିଛି, ରେଖା ସହ ଭାଗ୍ୟ ବି ତା ଭିତରେ ପଶିଛି। ମତେ ତ ବହୁତ ଡର ଲାଗୁଛି, ସେମାନେ ଦି ଜଣ ଭଲରେ ବାହାରକୁ ଆସିବେ ତ?
ମୁଁ ତ ବାସ୍ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସେ ଆମ ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ।
ଆରେ ଶିଖା, ଫାୟାର ବ୍ରିଗେଡ ଆସିବା ପାଇଁ କେତେ ସମୟ ଲାଗିବ?
ହଁ, ମୁଁ ତାଙ୍କୁ ଏବେ ଫୋନ୍ କରିଥିଲି, ସେ କହିଲେ କି ରାସ୍ତା କ'ଣ ଜାମ୍ ଅଛି ବୋଲି 10 ମିନିଟ୍ ଭିତରେ ପହଞ୍ଚିଯିବେ।
ଓହୋ ଶ୍ରଦ୍ଧା, ତମେ ଜମା ବ୍ୟସ୍ତ ହୁଅନି। ଆରେ ଫାୟାର ବ୍ରିଗେଡ ଆସୁଥିବ।
ଏ ବାବା, ମୁଁ କିଛି ବୁଝିପାରୁନି, ଏତେ ଜୋର ନିଆଁ ଜଳୁଛି ଦେଖିକି ବି ଭାଗ୍ୟ କାହିଁକି ତା ଭିତରକୁ ଯାଉଥିଲା?
ମା, ଆପଣ ନିଅନ୍ତୁ ପାଣି ପିଅନ୍ତୁ, ଆଉ ଆପଣ ନା ଏତେ ଚିନ୍ତା କରନ୍ତୁନି, ନହେଲେ ଆପଣଙ୍କର ହିଁ ଦେହ ଖରାପ ହେଇଯିବ।
ମମ୍, ତମେ ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଛ? ଦେଖ, ଏମିତିକା ସୁଯୋଗ ନା ଆମକୁ ଆଉ କେବେ ବି ମିଳିବନି। ସୋ ଏଇ ଟାଇମ୍ରେ ତୁମେ ଏମିତି ଗୋଟେ ସିନ୍ କ୍ରିଏଟ୍ କର ଯେଉଁଥିରେ କି ଆମ ମାଇଁ ସେ ରେଖା ଆଉ ତା ପରିବାରକୁ ଆମ ଘରକୁ ଆଉ ଏଣ୍ଟ୍ରି ଦେବେନି। ଯାଅ ନା।
କ'ଣ କହିଥିଲ? ରଥଯାତ୍ରା ଦିନ ଆଶ୍ରମରେ ଗୋଟେ ଭଲ ପୂଜା କରିବ। ହେଇଗଲା ତ? ମନ ଶାନ୍ତି ହେଇଗଲା ତ? ତମ ସେ ଅଲକ୍ଷଣୀ ଝିଅ ପାଇଁ ଆଜି ଭଳିଆ ଗୋଟେ ଭଲ ଦିନରେ କେତେ ବଡ଼ ବିପଦ ଘଟିଗଲା।
ଆପଣ ଇଏ କଣ କହୁଛନ୍ତି? ଏଥିରେ ମୋ ଝିଅର କଣ ଦୋଷ ଅଛି?
ଖାଲି ତମ ଝିଅର ଭୁଲ ନାହିଁ, ତମର ବି ଭୁଲ ଅଛି। ତମେ ବୋଧେ ଭୁଲି ଯାଉଛ, କିଛି ବର୍ଷ ତଳେ ତମେ ହିଁ ସେ ଖବର ଆମ ସମସ୍ତଙ୍କୁ ଦେଇଥିଲ ନା?
ତମେ ଡରନି ରେଖା, ତମେ ଜମା ଡରନି। ମୋ ଉପରେ ଭରସା ରଖ, ମୁଁ ତମକୁ ଏଠୁ ବାହାର କରିବି। ରେଖା।
ଭାଗ୍ୟ, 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 କଣ ହେଲା ତମର? ଭାଗ୍ୟ, ଏ ସମୟରେ ଯଦି ଭାଗ୍ୟ ବେହୋସ ହେଇଗଲେ ତାହେଲେ ବିପଦ ଆହୁରି ବଢ଼ିଯିବ। ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ଭାଗ୍ୟ, ଭାଗ୍ୟ, ତମର ମନେ ଅଛି ନା ଯେତେବେଳେ ତମ ଫିଲ୍ମରେ ଏମିତି କିଛି ପରିସ୍ଥିତି ଆସେ, ତମେ ତମ ହିରୋଇନ ମାନଙ୍କୁ କେମିତି କୁହ? ହଁ, ଏମିତି ନା କି ମୁଁ ଅଛି ମାନେ ତମର କିଛି ବି ହବନି। ମୋ ଜୀବନ ବୋଧେ ଚାଲିଯିବ, କିନ୍ତୁ ମୁଁ ତମ ଦେହରେ ଟିକେ ବି ଦାଗ ଲାଗିବାକୁ ଦେବିନି। ତମେ ଏମିତି କିଛି କୁହ ନା। ହଁ, ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ ଭାଗ୍ୟ। ଏମିତି ପରିସ୍ଥିତିରେ ତ ମତେ ବହୁତ ଡର ଲାଗୁଛି, କିନ୍ତୁ ମୁଁ ଭାଗ୍ୟକୁ ଏକଥା ଜଣେଇ ପାରିବିନି, ନହେଲେ ସେ ଆହୁରି ବ୍ୟସ୍ତ ହେଇପଡ଼ିବେ। ଭାଗ୍ୟ, ମୁଁ ତମର ଆଉ ଗୋଟେ ଫିଲ୍ମ ବି ଦେଖିଥିଲି, ସେଠି ବି ଏମିତି ପରିସ୍ଥିତିରେ ତମେ।
ଥାଉ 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 ମିସ୍ ବ୍ୟାକ୍ ସିଟ୍, ମୋ ଡାଇଲଗ୍ ସବୁ ଆଉ ଖରାପ କରନି। ଭଲ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ। ତମେ ଏସବୁ ଏଥିପାଇଁ କରୁଛ ତାକି ମୁଁ ବ୍ୟସ୍ତ ନ ହୁଏ।
ଭାଗ୍ୟ, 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 ଆଖି ଖୋଲ ଭାଗ୍ୟ, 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 କଣ ହେଲା ତମର? ଭାଗ୍ୟ ଶୁଣ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ହଁ, ତମେ ଏଇଠି ବସିଥାଅ। ପାଣି ତ ନଥିଲା, ପାଣି କୋଉଠୁ ଆଣିବି? ଭାଗ୍ୟ, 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 ଉଠ ଭାଗ୍ୟ, ଭାଗ୍ୟ, ଆରାମସେ। ଭାଗ୍ୟ, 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 ଆଖି ଖୋଲ, ଭାଗ୍ୟ, ଆଖି ଖୋଲ। ଠିକ ଅଛ ଭାଗ୍ୟ?